ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ସକାଳୁ ସକାଳୁ ଇଏ ନେଇ ଆସିଛନ୍ତି ମାଛ, ଆଉ ମାଛ ପୁରା ଛୋଟ ଛୋଟ ପିସ୍ କରି ନେଇ ଆସିଛନ୍ତି, କାରଣ ଆଜି କରିବାର ଅଛି ଗୋଟେ ସ୍ପେଶାଲ୍ ଆଇଟମ୍, ଆଉ ସେଇଟା ହେଉଛି ଫିସ୍ ବିରିୟାନୀ। ଆଉ ଏଠି ମୋ ପୁଅର ଭାତ ଆଉ ଆଳୁ ସିଝା ବସେଇ ଦେଇଛି ତାକୁ ଖୁଆଇବାକୁ। ଆଉ ସେ ତ ବିରିୟାନୀ ଠିକ୍ସେ ଖାଇବନି, ସେଥିପାଇଁ ତା'ର ଅଲଗା ଭାତ ରୋଷେଇ ହେଇଛି। ସକାଳୁ ଘରେ କ୍ଷୀର ବି ନଥିଲା, ଆଉ ତ ଆଗ ଭଳିଆ ଆମର ଟି ପାର୍ଟି ବି ହେଉନି। ପୁରୁଣା ଭିଡ଼ିଓରେ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖିବେ ଦେଖିପାରିବେ। ଆଉ ପୁରୁଣା ଭିଡ଼ିଓରେ ଆମେ କେମିତି ସମସ୍ତେ ସାଙ୍ଗମାନେ ମିଶି ଟି ପାର୍ଟି କରୁ, ଏବେ ତ ଟି ପାର୍ଟି ବି ହେଉନି। ଆଉ ୟାଙ୍କୁ ବି ମୁଁ କହିନି ଘରେ କ୍ଷୀର ନାହିଁ ବୋଲି, ତଥାପି ସେ ମୋ ପାଇଁ ଚା ନେଇ ପଳେଇ ଆସିଛନ୍ତି। ଆଉ କେତେ ଭଲ ପାଆନ୍ତି ସିଏ ମୋତେ। ଚାଲନ୍ତୁ ଟିକେ ଚାହାଟା ପିଇଦେବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ମୁଁ ଫିସ୍ ବିରିୟାନୀ କେମିତି କରୁଛି ସେଇଟା ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଘରେ ମୂଷାମାନେ ବହୁତ ଉତ୍ପାତ ହେଉଛନ୍ତି ଆଉ ସବୁ କାଟି କୁଟି ଥୋଇ ଦେଉଛନ୍ତି। ଯେଉଁଠି ଦେଖ ଛୋଟ ଛୋଟ ମୂଷା ଗୁଡ଼ା ବୁଲୁଛନ୍ତି। ତ ମୂଷା କେକ୍ ବି ଆଣିକି ଆମେ ରଖିଛୁ, ତାକୁ ରାତିରେ ଦିଆହେବ ଖାଇବାକୁ। ଆଉ ଏବେ କପ୍ ଆଣୁଛି ଚାହା ପିଇବା। ଆଉ ଚାହା ବି ଗରମ ହେଇ ଆସିଲାଣି। ଏଇ କପ୍ଟା ମୁଁ ବିଗ୍ ବଜାରରୁ ଆଣିଥିଲି ଆଉ ବଢ଼ିଆ ସୁନ୍ଦର ଲାଗିଲା କପ୍ଟା, ନେଇ ଆସିଲି। ହେଲେ ଡବଲ୍ ଲେୟାର୍ ଅଛି, ସେଥିପାଇଁ ତା ଭିତରେ ନା ପାଣି ଜମା ହେଇଯାଉଛି, ଆଉ କେମିତି ବାହାରିବ ବି ମୁଁ ଜାଣିପାରୁନି। ତା ଭିତରେ ଝମଝମ ହେଉଛି ପାଣି, ଆଉ ଟିକେ ଭଲ ବି ଲାଗେନି ସେ କପ୍ରେ ପିଇବାକୁ। ଆଉ ଆଣିଛି ତ କ'ଣ କରିବା, ସେଥିରେ ଟିକେ ପିଇବାକୁ ତ ପଡ଼ିବ, ଆଉ ଫେରେଇ ତ ହେବନି। ୟାଙ୍କୁ ତାରକ ମେହତାର ଉଲ୍ଟା ଚଷମାଟା ବହୁତ ଭଲ ଲାଗେ। ଇଏ ସବୁବେଳେ ତାରକ ତାକୁ ହିଁ ବସି ଦେଖୁଥିବେ। ଇଏ ଘରେ ପଶିଲେ ମାନେ ତାରକ ମେହତାର ଉଲ୍ଟା ଚଷମା ସେଇଟା ଲଗେଇ ବସି ପଡ଼ିବେ, ଆଉ ତାଙ୍କୁ ତ ମଜା ଲାଗେ, ସେ ଦେଖନ୍ତୁ। ଚାଲନ୍ତୁ ଆମେ ଏବେ ରୋଷେଇଟା ଷ୍ଟାର୍ଟ କରିବା। କେତେ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଁ ତ ମାଛ ଆଗରୁ ଧୁଆ ଧୁଇ କରି ରଖିଦେଇଥିଲି, ତ ଭାଜିବାକୁ ବସେଇଦେଲି। ଆଉ ଏଠି ଗରମ ମସଲା ବି ଆଣିଛନ୍ତି, ବିରିୟାନୀ ମସଲାଟା, ଗୋଟା ମସଲା, ଗୁଣ୍ଡ ମସଲା ବି ପଡ଼ିବ। ଆଉ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ପୁଦିନା ପତ୍ର ଅଛି। ଆଉ ଏବେ ମୁଁ ମାଛକୁ ଭଲସେ ଫ୍ରାଏ କରି ମୋତେ ପୁଦିନା ପତ୍ରଟା ଛଡ଼େଇବାକୁ ଭାରି କଷ୍ଟ ଲାଗେ ରୋଷେଇ ଭିତରେ। ଆଉ ମୁଁ ୟାଙ୍କୁ କହିଲି ଛଡ଼େଇ ଦିଅ, ଇଏ କହିଲେ ତୁ ଛଡ଼େଇ ଦେ। ତାପରେ ମୁଁ ମୋର ଏବେ ଏମିତି ବି ଛଡ଼ଉଛି। ବଡ଼ ବଡ଼ ପତ୍ର ଗୁଡ଼ା ହେଇଛି, ହାଇବ୍ରିଡ଼ ଧନିଆ ପତ୍ରଟି ମୁଁ କାଟିକି ରଖିଛି। ଆଉ ଧନିଆ ପତ୍ର, ପୁଦିନା ପତ୍ର।
ଏବେ ମୁଁ ପିଆଜକୁ ଲାଲ ଲାଲ କରି ଭାଜିକି ଛାଣିଦେବି, ବିରିୟାନୀ ପାଇଁ ଯେମିତି ପିଆଜ ଭଜା ହୁଏ ସେମିତି। ଆଉ ଏପଟେ ପାଣି ବସେଇଦେଲି, ପାଣିରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଗୋଟା ଗରମ ମସଲା କିଛି ପକାଇଦେବି।
ଏବେ ଆମେ ସେଇ ପାଣିରେ ଆଡ଼୍ କରିଦେବା ଏଇ ଗୋଟା ଗରମ ମସଲା ଗୁଡ଼ା, ବିରିୟାନୀ ମସଲା। ତାକୁ ଭଲସେ ଫୁଟିବାକୁ ଦେବା, ତାପରେ ଚାଉଳକୁ ଆଡ଼୍ କରିବା। ମାଛ ତେଲ ପକାଇ ଘୋରେଇ ଦେଇଛି। ମାଛ ତେଲ ପକାଇ ମୁଁ ଘୋରେଇ ଦେଇଛି, ନହେଲେ ଏତେ ଜୋରସେ ଫୁଟୁଛି, ପୁରା ବାଣ ଫୁଟିଲା ଭଳିଆ ଢୋ ଢୋ ହେଇକି ଫୁଟୁଛି ତା ଭିତରେ। ନହେଲେ ତ ମୁଁ ଏବେ ପୋଡ଼ି ଯାଇଥାନ୍ତି, ଏତେ ଜୋରସେ ଫୁଟୁଛି। ଏଇ ଦେଖୁଥିବେ ଢୋ ଢୋ ଶୁଭୁଛି, ଶୁଣନ୍ତୁ। ମୁଁ ପିଆଜକୁ ଛାଣିକି ରଖିଦେଇଛି, ଏଇଟା ଦେଲେ ବିରିୟାନୀରେ ବେଶୀ ଟେଷ୍ଟ ଲାଗେ। ଆଉ ଏଠି ମୁଁ ପିଆଜ, ଅଦା, ରସୁଣ ପେଷ୍ଟ ବନେଇଦେବି, ତ ସାଙ୍ଗେ ସାଙ୍ଗେ ଛଡ଼େଇ ନେଉଛି। ପୁଣି ଆଳୁ ବି ଛଡ଼େଇବାର ଅଛି, ଭାଜିବାର ଅଛି। ଏବେ ଆମର ଭାତ ବି ରେଡ଼ି ହେଇଯାଇଛି। ଆଉ ତାପରେ ଏବେ ମସଲାଟା କଷିଦେଇ ଏଥିରେ ମୁଁ ତେଲରେ କିଛି ଗରମ ମସଲା ପକାଇ ଦେଇଛି, ଗୋଟା ଗରମ ମସଲା ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ବିରିୟାନୀ ମସଲା ଏମିତି ପକାଇକି ତାକୁ କଷୁଛି, ଯେମିତି ନର୍ମାଲି କଷା ହୁଏ ସେମିତି କଷିକି ଆଳୁ ସିଝିଲା ପରେ ଆମେ ସେଥିରେ ଦହିଟାକୁ ବଢ଼ିଆ ସେ ଫେଣ୍ଟିକିରି ସେଥିରେ ପକାଇଦେବା। ହେଲା, ଦହିଟା ଟିକେ ଗ୍ୟାସଟା ସିମ୍ କରିକି ଆମେ ପକାଇଲେ। ଆଉ ଦହିଟା ହେଇସାରିଲା ପରେ ସେଥିରେ ଆଉ ଟିକେ ଏମିତି କଷିକିନା ତାପରେ ସେଥିରେ ଆମେ ମାଛକୁ ପକାଇଦେବା। ମାଛ ପକାଇ ସାରିଲା ପରେ ଧନିଆ ପତ୍ର, ପୁଦିନା ପତ୍ର, ଟିକେ ଗରମ ମସଲା ପକାଇକି ସେଟାକୁ ଓହ୍ଲେଇ ନେବା। ଏମିତି ଛୋଟ ଛୋଟ ମାଛ ପିସ୍ କରିଦେଲେ ଏମିତି ଘାଣ୍ଟିଲେ ବି ସେଇଟା ଭାଙ୍ଗିବନି, ସେଥିପାଇଁ ଏ ଛୋଟ ଛୋଟ ପିସ୍ କରିବାର ଫାଇଦା ବି ଏଇଟା। ଫାଷ୍ଟ ଆମେ ଯେଉଁ ଭାତ ଗାଳିଥିଲେ, ସେ ଯେଉଁ ବିରିୟାନୀ ଭାତର ପାଣିଟା ସେଇଟା ଟିକେ ଦେଇଦେବା। ତାପରେ ସେଥିରେ ତଳେ ଟିକେ ଭାତ ତଳେ ଫାଷ୍ଟ ଭାତ ଦେଇଦେବା, ନହେଲେ ଲାଗିଯିବ। ଫାଷ୍ଟ ଭାତ ଦେଇଦେଲେ, ଭାତ ଦେଇସାରିଲା ପରେ ସେଥିରେ ଆମେ ଦେବା ଟିକେ ମାଛ, ଗୋଟେ ଲେୟାର ମାଛ ଦେବା। ତାପରେ ପୁଣି ଆଉ ଗୋଟେ ଲେୟାର ଭାତ ଦେବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଟିକେ ଭଜା ପିଆଜ, କଞ୍ଚା ଲଙ୍କା ଏମିତି ଦେଇଦେବା।
ସତରେ ବିରିୟାନୀଟା ଆଜି ବହୁତ ଟେଷ୍ଟି ହେଇଥିଲା। ଆଉ ଏଥର ମୁଁ ସବୁ ଦେଇଦେଉଛି, କାରଣ ଅଳ୍ପ ଭାତ ହେଇଛି, ଆମେ 3 ଜଣ ଖାଇବୁ। ସବୁ ଦେଇଦେଲି। ତାପରେ ଯେତକ ଭାତ ଥିବ ସବୁ ଦେଇଦେବି। ସବୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ଗାର୍ନିସିଂ କରିଦେବା, ତାପରେ ଷ୍ଟିମ୍ ଦେଇଦେବା। ଏବେ ସବୁ ଭାତ ମୁଁ ଦେଇଦେଉଛି। ଭାତ ଦେଇଦେଲି। ଏବେ ସେଥିରେ ପକାଉଛି ଭଜା ପିଆଜ, ତାପରେ ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଥିଲି, ସେଇଟା ପକାଉଛି। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲା ପରେ ଟିକେ କେଉଡ଼ା ୱାଟର୍ ଥିଲା ତ ତାକୁ ପକାଉଛି। ବିରିୟାନୀ ପାଇଁ ମୁଁ ରଖିଥାଏ, ତ କେଉଡ଼ା ୱାଟର୍ ଟିକେ ପକାଇଦେବା। ଫୁଡ଼୍ କଲର୍ ପକାଇବାକୁ ଇଏ ମନା କରୁଥିଲେ, ଆଉ ଫୁଡ଼୍ କଲର୍ ପକାଇଲେ ପେଟ ପାଇଁ ଭଲ ନୁହେଁ ବୋଲି ମନା କରୁଥିଲେ, କିନ୍ତୁ ଭଲ କଲର୍ ଆସିବ ବୋଲି ମୁଁ ଟିକେ ପକାଇଲି। ଭିଡ଼ିଓ ବନାଉଛି, ଭଲ ଯଦି ନ ଦେଖାଯିବ ଲୋକମାନେ କ'ଣ କହିବେ, ଯିଏ ବି ଦେଖିବେ ମୋ ଭିଡ଼ିଓକୁ କ'ଣ କହିବେ, ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କଲି। ଗରମ ମସଲା ଟିକେ ପକାଇଦେଲି। ତାପରେ ଘୋଡ଼େଇକି ତାକୁ ବଢ଼ିଆ ସେ ଷ୍ଟିମ୍ ଦେଇଦେବି 5-10 ମିନିଟ୍। ଷ୍ଟିମ୍ ଦେଲା ପରେ ଦେଖିବା ଆମ ବିରିୟାନୀ କ'ଣ ହେଇକି ବାହାରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭଳିଆ ବିରିୟାନୀ କରି ଖାଇବେ, ବଢ଼ିଆ ଲାଗିବ। ଆଉ ଆଜି ମୋତେ ଜାମୁକୋଳି ଭଲ ଲାଗେ ବୋଲି ମୋ ଧନ ମୋ ପାଇଁ ଜାମୁକୋଳି ଧରି ଆସିଛନ୍ତି, ଆଉ ଭଲ ଲାଗେ ଖାଇବାକୁ। ସିଏ ବି 2ଟା ଖଣ୍ଡେ ଖାଇଲେ, ବାକି ତ ସବୁତିକ ମୋର। ମା ତ ପାନ ଖାଆନ୍ତି, ମାଆଙ୍କ ଦାନ୍ତ ଖଟା ହେଇଯିବ, ତ ସବୁତିକ ଜାମୁକୋଳି ମୁଁ ଖାଇବି। ଏମିତି ଘରେ କରି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଫିସ୍ ବିରିୟାନୀଟା ବି ସତରେ ଚିକେନ୍ ବିରିୟାନୀ ଭଳିଆ ବି ଲାଗିବ ଯଦି ଭଲସେ କରିବ ତାହେଲେ। ମସ୍ତ କଲର୍ ବି ହେଇଛି ଦେଖନ୍ତୁ। ମୋତେ ବାଢ଼ି ବି ଆସେନି ଠିକ୍ରେ, ସତ କଥା କହୁଛି, ମୁଁ ବାଢ଼ିକି ଦେଇପାରିବିନି। ରୋଷେଇ କରିଦେବି, ହେଲେ ବଢ଼ା ବଢ଼ି ଦାୟିତ୍ୱ ତାଙ୍କର, ମୋତେ ବଢ଼ା ବଢ଼ି ଠିକ୍ସେ ଆସେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ।